ନମସ୍କାର ସାଙ୍ଗମାନେ, ଆରତି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା କଢାଇ ପନିର ଢାବା ଷ୍ଟାଇଲରେ। ରେସିପି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏଠି ନେଇଛି ପନିର, ଟମାଟୋ, ପିଆଜ, ରସୁଣ, ଅଦା। ଏଠି ଗୋଟା ମସଲା ପାଇଁ ଧନିଆ, ଜିରା, ତେଜପତ୍ର, ଏଠି ଡାଲଚିନି, ଏଠି ଗୁଜୁରାତି, ଆଉ ଏଠି ନେଇଛି ଗୋଲମରିଚ। ଚାଲନ୍ତୁ ଏବେ ପନିରଟାକୁ କାଟିବା। ଦେଖନ୍ତୁ, ଏମିତି ବଡ଼ ବଡ଼ କରି ପନିରକୁ କାଟିବେ। ଦେଖନ୍ତୁ, ପନିର ସବୁ କଟା ହେଇଗଲାଣି। ଏବେ ଚାଲନ୍ତୁ ଗୋଟା ମସଲାକୁ ଭାଜିବା। ଚାଲନ୍ତୁ ଏବେ ଗୋଟା ମସଲାକୁ ଭାଜିବା। ଦେଖନ୍ତୁ, ଗୋଟା ମସଲା ଭଜା ହେଇଗଲାଣି। ଏବେ କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ରିଫାଇନ୍ ତେଲ ପକାଇବା, କଟା ହେଇଥିବା ପିଆଜ ପକାଇବା, ରସୁଣ ପକାଇବା, ଅଦା ପକାଇବା ଆଉ ଟମାଟୋ ପକାଇବା। ଦେଖନ୍ତୁ, ଏବେ ହେଇଗଲାଣି ମସଲା। ଏବେ କାଢ଼ିଦେବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ରିଫାଇନ୍ ତେଲ ଦେବା ଛାଣିବା ପାଇଁ। ଏବେ ଚାଲନ୍ତୁ ପନିରକୁ ଛାଣିବା। କାଢ଼ିଦେବା ଜାଗା। ପୁରା କଡ଼ା କରିବେନି, ହାଲକାରେ ଛାଣିକିରି କାଢ଼ିବେ। ଏବେ ଚାଲନ୍ତୁ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଗୋଟା ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଗୋଟେ ଜାଗାରେ ରଖିଦେବା। ଏବେ ଚାଲନ୍ତୁ ଭଜା ହେଇଥିବା ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। କଡ଼େଇରେ ରିଫାଇନ୍ ତେଲ ଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଏବେ ବଟା ହେଇଥିବା ମସଲାକୁ ପକାଇବା। ଏବେ ଚାଲନ୍ତୁ ଅଳ୍ପ ଟିକେ ପାଣି ଦେବା। ଏବେ ଚାଲନ୍ତୁ ଲୁଣ ପକାଇବା। ଗୋଟା ମସଲା ଗ୍ରାଇଣ୍ଡିଙ୍ଗ ପକାଇବା। ମସଲାକୁ ଭଲ ଭାବରେ ଗୋଳେଇବା। ହାଫ୍ ଚାମଚ ଗରମ ମସଲା ପକାଇବା। ମସଲାକୁ ଭଲ ଭାବରେ ଗୋଳେଇବେ। ତେଲଟା ଯେମିତି ଉପରକୁ ଆସିଲେ ଜାଣିବେ ଯେ ମସଲାଟା ହେଲା ବୋଲି। ମସଲାର ତେଲ ଛାଡ଼ିଗଲାଣି। ଏବେ ଚାଲନ୍ତୁ ପନିର ପକାଇବା। ଏବେ ଚାଲନ୍ତୁ ଗରମ ପାଣି ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଚାଲନ୍ତୁ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇଲେ ତରକାରୀଟା ଭଲ ବାସ୍ନା ଆସେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଢାବା ଷ୍ଟାଇଲରେ କଢାଇ ପନିର। ଦେଖନ୍ତୁ, ହେଇଗଲା ଆମ ଢାବା ଷ୍ଟାଇଲରେ କଢାଇ ପନିର। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।